ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ବାହା ବାହା ନେଉଥିବା ବେଳେ କାଶିଆବେଢ଼ା ଗ୍ରାମବାସୀଙ୍କ ପାଇଁ ସେହି ଯୋଜନାର ମୂଲ୍ୟ କିଛି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବହିଷ୍କୃତ କାଶିଆବେଢ଼ା ଗ୍ରାମବାସୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବହିଷ୍କୃତ କାଶିଆବେଢ଼ା ଗ୍ରାମବାସୀ ମିଳିନାହିଁ କୌଣସି ସରକାରୀ ଯୋଜନା। କାଶିଆବେଢ଼ା ଗ୍ରାମର ନାଁ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଏଭଳି ଅସୁବିଧାରେ ଯୋଡ଼ି ହୋଇଥିବା କାଶିଆବେଢ଼ା ଗ୍ରାମବାସୀ ଆଜି ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। 2011 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ପାଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅଧୀନରେ ଥିବା ପୋଖରିଆ ଗ୍ରାମ ପଞ୍ଚାୟତର କାଶିଆବେଢ଼ା ଗ୍ରାମ। ଏହି ଗ୍ରାମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭୋଟର ଥିବାବେଳେ ନିମ୍ନ ବର୍ଗର 500ରୁ ଉର୍ଦ୍ଧ୍ୱ ବାସିନ୍ଦା ଅଛନ୍ତି। କେବଳ ଭୋଟ ସମୟରେ ରାଜନେତା, ବିଡିଓ, ସରପଞ୍ଚଙ୍କୁ ଦେଖିବାକୁ ମିଳିଥାଏ। ନିର୍ବାଚନ ସରିଲେ ଏମାନଙ୍କୁ ଦେଖିବା ସ୍ୱପ୍ନ। ଏହି କାଶିଆବେଢ଼ା ଗ୍ରାମବାସୀ ସ୍ଥାନୀୟ ସାରସକଣା ବିଡିଓ, ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଏନେଇ ଅଭିଯୋଗ କରିଥିଲେ ମଧ୍ୟ ସେମାନେ କୌଣସି କଥା ଶୁଣିନଥିବା ସହିତ ବିଭିନ୍ନ ସ୍ଥାନକୁ ନିଜର ଅଭିଯୋଗ ଦିଅ ବୋଲି କହି ଫେରାଇ ଦେଇଥାନ୍ତି। ଶେଷରେ ଗ୍ରାମବାସୀ ନିରାଶ ହୋଇ ନିଜର ଦୁଃଖ ଜଣାଇବା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ତେବେ ସେମାନଙ୍କ ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।
ଆମର ସାର୍ 2011ରେ ଯେ SCC ଜନଗଣନା ହେଇଥିଲା, ସେ ଜନଗଣନାରେ ଆମର 4 ନମ୍ବର ବା 5 ନମ୍ବର ୱାର୍ଡ଼କୁ ବାତିଲ କରାଯାଇଛି। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜିନିଷ ଆମର ସୁବିଧା ନାହିଁ, ଆମେ କୌଣସି ଜିନିଷ ପାଇପାରୁନି। ଆପଣଙ୍କର ଇନ୍ଦିରା ଆବାସ ବା ବିଜୁ ପକ୍କା ଘର ବା ଲାଟ୍ରିନ୍ ବା ଉଜ୍ଜଳା ଯୋଜନା, ଏଇଥିରୁ ଆମେ ବଞ୍ଚିତ। ୟାକୁ ନେଇ ମୁଁ ସରପଞ୍ଚ ମହୋଦୟ, ଆମର ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟକୁ ବି ଅବଗତ କରିଥିଲି। ସେଠୁ ସାରସକଣା ବ୍ଲକ ଆମର BDO ମହୋଦୟଙ୍କୁ ବି ଅବଗତ କରିଥିଲି। ସେଠୁ ଆପଣଙ୍କର ବାରିପଦା କଲେକ୍ଟର ମହୋଦୟ, ତାଙ୍କୁ ମୁଁ ପିଟିସନ୍ କରିଥିଲି। ତ ଆମର କୌଣସି କାର୍ଯ୍ୟକଳାପ, ପିଟିସନ୍ର କୌଣସି ଆଜି ଆପଣଙ୍କର 4 ମାସ ହେଲା କାର୍ଯ୍ୟକଳାପ କିଛି ହେଇପାରିଲାନି। ତେଣୁ ଆଉ ଥରେ ଆମେ ସମସ୍ତେ ବ୍ଲକକୁ ଆସିଥିଲୁ।
ଆମର ଗାଁରେ ସୁବିଧା କିଛି ମିଳୁନି। 2011ରୁ ଆମର ଗାଁରେ ନାମ ନାଇଁନି, ନୂଆଡି ଆମର କାଶିଆବେଢ଼ା ହେଲା। ସେଥିପାଇଁ ଆମେ ଆଙ୍କର ପାଖକୁ ଆସିଛୁ, ଠାକୁର ସରକାର ପାଖକୁ, ଯେ ଆମର ଜିନିଷଟା ଅଭିଯୋଗ କରୁନ୍, କେମିତି ସେ ଜିନିଷଟା ଆମର ଗଲା। ସର୍ଭେ ତ ହେଇଛି, ଗାଁ ସାହି ପଡ଼ିଶା ଆଗରୁ ବି ତ ରହିଥିନୁ। କୂଅ ନାହିଁ, ପୋଖରୀ ନାହିଁ, ପାଣି ସୁବିଧା ନାହିଁ। ଗୋଟେ ଟ୍ୟୁବୱେଲ୍ରେ ସମସ୍ତେ ଲାଇନ୍ ଦେଇ ପାଣି ନେଉଛୁଁ। ଆମର ଗାଁରେ ଦେଖି ଆସ ବି ପାଇଖାନା ବି ଆସିନାହିଁ ଆମର ଘରକୁ ସୁବିଧା। ଆଜି 9 ବର୍ଷ ହେଲା କିଛି ଜିନିଷ ବି ଯାଇନି। ଗ୍ୟାସ୍ ଫେସ୍ ବି ଅଧେ ପାଇଛନ୍, ଅଧେ ନାହିଁ। ଇନ୍ଦିରା ଆବାସ ଘର ବି ନାହିଁ।
ଆଗରୁ କାହାକୁ ଅଭିଯୋଗ କରିଥିଲେ କି?
ବିଡ଼ିଓକୁ ବି କରାହେଇଥିଲା, କଲେକ୍ଟରକୁ ବି ଦିଆହେଇଥିଲା। ୱାର୍ଡ଼ ମେମ୍ବର ଭାଇ ଦେଇଥିଲେ। ତ ସିଏ ଯେତେବେଳେ ନ ଶୁଣିଲେ, ସେତେବେଳେ ଆମେ ନିଜେ ଗରିବ ଦୁଃଖୀ ଲୋକ, ଟଙ୍କା ପଇସା ଅର୍ଜନ କରିକିରି ଆମେ ଆସିଲେ। ଆଉ କିଛି ନାହିଁ, ନାଇଁ ନାଇଁ ନାଇଁ।
ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ
ସେତିକି ନାଗି ଆମେ ଆସିଲେ। ଆମ ତ ଗରିବ ଲୋକ, ଖଟି ଖାଇବା ଲୋକ, ଆମେ ବା କାହିଁ ପାଇମୁ କୁହନା? ତାହେଲେ ବି ଆମର ନିଜର ଜୀବନଟା ପାଇଁ ଆସିତେ ହେଲା।